ଅନଲାଇନରେ ପାସପୋର୍ଟ ପାଇଁ କିଭଳି କରିବେ ଆବେଦନ, କେଉଁ ଡକୁମେଣ୍ଟ ଆବଶ୍ୟକ ଜାଣନ୍ତୁ। ଆଜିର ଡିଜିଟାଲ ଯୁଗରେ ପାସପୋର୍ଟ କରିବା ବହୁତ ସହଜ ହୋଇଯାଇଛି, କାରଣ ଜଣେ ଘରେ ବସି ଅନଲାଇନରେ ପାସପୋର୍ଟ ପାଇଁ ଆବେଦନ କରିପାରିବ। ଏଠାରେ ଆମେ ଆପଣଙ୍କୁ କହିବୁ ଯେ ଅନଲାଇନରେ ପାସପୋର୍ଟ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ, ଏଥିପାଇଁ କେଉଁ ଡକୁମେଣ୍ଟ ଆବଶ୍ୟକ। ଏହାପରେ ଆପଣ ଯେକୌଣସି ସ୍ଥାନକୁ ଯିବା ପାଇଁ ସହଜରେ ପାସପୋର୍ଟ ପାଇଁ ଆବେଦନ କରିପାରିବେ। ଅନଲାଇନରେ ପାସପୋର୍ଟ ପାଇଁ କିପରି ଆବେଦନ କରିବେ? ଏଥିପାଇଁ ପ୍ରଥମେ ପାସପୋର୍ଟ ସେବାର ସରକାରୀ ୱେବସାଇଟକୁ ଯାଆନ୍ତୁ। ଏଥିପାଇଁ ଆପଣ passportindia.gov.in ଏହି ଲିଙ୍କ ଉପରେ କ୍ଲିକ୍ କରିପାରିବେ। ୱେବସାଇଟ୍ ପରିଦର୍ଶନ କରିବା ପରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ଆକାଉଣ୍ଟ ନାହିଁ, ତେବେ ରେଜିଷ୍ଟର ନାଉ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ମୌଳିକ ବିବରଣୀ ପୂରଣ କରନ୍ତୁ ଏବଂ ଏକ ଆକାଉଣ୍ଟ ତିଆରି କରନ୍ତୁ। ଆକାଉଣ୍ଟ ତିଆରି ହେବା ପରେ ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ସହିତ ଲଗ୍ଇନ୍ କରନ୍ତୁ। ଏହାପରେ ପାସପୋର୍ଟ ପାଇଁ ଆବେଦନ କରନ୍ତୁ। ଏଥିପାଇଁ ଆପ୍ଲାଏ ଫର୍ ଫ୍ରେଶ୍ ପାସପୋର୍ଟ କିମ୍ବା ରିଇସ୍ୟୁ ଅଫ୍ ପାସପୋର୍ଟ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ପୂରଣ କରିବାକୁ ଏକ ଫର୍ମ ଦିଆଯାଏ। ଆପଣଙ୍କର ବ୍ୟକ୍ତିଗତ ବିବରଣୀ ଯେପରିକି ନାମ, ଜନ୍ମ ତାରିଖ, ଠିକଣା ଇତ୍ୟାଦି ସଠିକ୍ ଭାବରେ ପୂରଣ କରନ୍ତୁ। ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟକୁ ସ୍କାନ୍ କରି ଅପଲୋଡ଼ କରନ୍ତୁ। ଏହା କରିବା ପରେ ଆପଣଙ୍କର ନିକଟସ୍ଥ ପାସପୋର୍ଟ ସେବା କେନ୍ଦ୍ରରେ ନିଯୁକ୍ତି ତାରିଖ ଏବଂ ସମୟ ଚୟନ କରନ୍ତୁ। ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଅନଲାଇନରେ ଫିସ୍ ପୈଠ କରାଯାଇପାରିବ। ଆପଣ ଯେକୌଣସି ଉତ୍ସରୁ ଦେୟ କରିପାରିବେ। ନିଯୁକ୍ତି ଦିନ ସମୟ ମଧ୍ୟରେ ପାସପୋର୍ଟ ସେବା ମଧ୍ୟରେ ପହଞ୍ଚି ଯାଞ୍ଚ କରନ୍ତୁ। ଆପଣଙ୍କର ସମସ୍ତ ଡକୁମେଣ୍ଟ ଆପଣଙ୍କ ସହିତ ନେବାକୁ ନିଶ୍ଚିତ କରନ୍ତୁ। ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକ କ'ଣ? ପାସପୋର୍ଟ ପାଇଁ ଆବେଦନ କରିବା ସମୟରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଖରେ ରଖନ୍ତୁ। ଏହାଦ୍ୱାରା ଉପରୋକ୍ତ ପ୍ରକ୍ରିୟା ଆପଣଙ୍କ ପାଇଁ ସହଜ ହେବ ଏବଂ କମ୍ ସମୟରେ ସମାପ୍ତ ହେବ। ଏଥିପାଇଁ ପରିଚୟ ପ୍ରମାଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟ ପରିଚୟ ପତ୍ର, ଠିକଣା ପ୍ରମାଣ, ବିଦ୍ୟୁତ bill, bank statement, ration card, passbook ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଜନ୍ମ ପ୍ରମାଣପତ୍ର, ଦଶମ ମାର୍କସିଟ୍, ବିବାହିତ ଲୋକଙ୍କ ପାଇଁ ବିବାହ ପ୍ରମାଣପତ୍ର, ଯଦି ନାମ ପରିବର୍ତ୍ତନ କରାଯାଇଛି, ଏନ୍ଓସି, ଯଦି ସରକାରୀ କର୍ମଚାରୀ, କୌଣସି ଅବଜେକ୍ସନ୍ ପ୍ରମାଣପତ୍ର ମଧ୍ୟ ଆବଶ୍ୟକୀୟ।